ମହାଲ ମାଣ୍ଡା।
ଏଇଟା କାକା ଗାମୁଛା। ହୁଁ, ଏଟା କିଏ ପଳେଇଲୁ? ଆଉ ବୁଲିଯିବା। ମାମୁଁ ଆମର ଆଇଛନ୍ତି କପିଳାସ। ଆସ ପ୍ରଭୁଙ୍କୁ ଦର୍ଶନ କରି। ଦି ମାମୁଁ ଆମର ଆଇଛନ୍ତି ତାଳଚେରରୁ। ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଚାଲ ମାମୁଁ, ଏଇପଟେ ଏଇପଟେ। ଆଜି ଆସିଛ ଫାର୍ଷ୍ଟ ଟାଇମ୍, କ'ଣ କହୁଛ ମାମୁଁ? କିଛି ନାହିଁ।
ମୋର ତିନିଥର ହେଇଗଲା, ଏଇଟା ଚାରିଥର।
ଚାରିଥର ସେ ବୁଲି ଆଇଲେଣି। ଏଇ ମାମୁଁ ଆମର ପ୍ରଥମ ଥର ଆସିଛନ୍ତି ବୁଲିବାକୁ। ଏବେ ଆସିଲୁ, ଉପରକୁ ଯିବୁ, ଦେଖିବା ଉପର ଭିଉଟା କେମିତି ଅଛି।
ଗାଈ
ଅଛନ୍ତି, ଆମେ ଆଉ ଚଢ଼ି ପାରୁନୁ। ବାକି ଆମର ଆଉ ପେସେନ୍ସ ନାହିଁ ଚଢ଼ିବାକୁ।
ଗୋଡ଼ କାଟି ଟାଟା ଆଇସିଲ।
ପ୍ରଥମ ଥର ଆସି କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ଅନୁଭୂତିଟା କେମିତି? ପୁରା ଅଲଗା ପ୍ରକାର।
ଅଲଗା ଅଲଗା ଲେବୁଲର।
ଅଲଗା ଲେବୁଲ। ସେ ଯାଉଛନ୍ତି ଏନ୍ତୁଡ଼ିଶାଳ, ମୁଁ ଦେଖିବି ସେ କେତେ ବାଟ ଚଢୁଛନ୍ତି। ଫଲୋ, ଚାଲ। ହର ହର ମହାଦେବ।
ମୁଁ ତ କେବେ ଦେଖିନି।
ଆସ, ମୁଁ ଦେଖେଇବି ବାଟ। ମାଡି ଆସ, ଫଲୋ ମି।
କୁଆଡ଼େ ଯିବ?
ଫଲୋ ମି। କପିଳାସ। କେହି ହେବେନି ରେ ମୋ ମାମୁଁ ପାଇଁ। ଭଲ ମଜା ଲାଗୁଛି ଚଢ଼ିବାକୁ ସୀତା ଏନ୍ତୁଡ଼ି ଶାଳ। ଆପଣମାନେ ଜାଣିଥିବେ, ଯଦି ଢେଙ୍କାନାଳ ପିଲା ହେଇଥିବେ ଜାଣିଥିବେ କେମିତି ଲାଗୁଛି। ଏମାନେ ଦୁଇ ଜଣ ଆଇଛନ୍ତି, ମାମୁଁ ଦୁଇ ଜଣ ତାଳଚେରରୁ। ଚଢ଼ି ନାହାନ୍ତି କେବେ ତ, ଚଢ଼େଇ ଦେଉଛି ଆଜି। ଆଉ କେମିତି ଲାଗୁଛି? ମିଠା ନା ଖଟା?
ମହାଲ ମାଣ୍ଡା।
କେହି ହେବେନି ଲୋ ମୋ ମାମୁଁ ପରି। ତମ ଗୀତ ଗାଉଥିଲି ମୁଁ।
मजा आया।
ବନ ଦୁର୍ଗା ଗୁମ୍ଫା ଏଠି। ସୀତା ଏନ୍ତୁଡ଼ିଶାଳ ଅଛି ଆହୁରି। ସୀତା ଏନ୍ତୁଡ଼ିଶାଳ ଆସିଗଲ, କେମିତି ଲାଗୁଛି?
ଭଲ ଲାଗୁଛି।
ମଜା ଲାଗୁଛି। ଡାଳ ବିଛି। ଗରମ ପ୍ରବଳ।
ଏଇ ମାମୁଁ ଆମକୁ କହିଥିଲେ ଆସିବାକୁ ଏନ୍ତୁଡ଼ିଶାଳ ବୁଲିବାକୁ। ମଜା ଲାଗୁଛି ତାଙ୍କୁ ଏଇନା। ମାମୁଁ ଏଠି ରହିକି ବସିଛନ୍ତି, ଦେଖୁଛନ୍ତି, ମାପିକି ଦେଖୁଛନ୍ତି। ଖାଲି କହୁଛନ୍ତି ଫଟୋ ବାହାରେ, ମାଇଁକୁ ଦେଖିବା ପାଇଁ ଖାଲି ଫଟୋ ବାହାରେ। ଗରମ ହେଇଗଲା ଯେ ପୁରା ସାର୍ଟ ଫାର୍ଟ ଖୋଲିକି ପୁରା ହିରୋ ହେଇଯାଇଛନ୍ତି ମାମୁଁ। ଝାଳ ଅଲଗା ପ୍ରକାର ଝାଳ ବାହାରୁଛି। ଏବେ ଆମେ ବାହାରିଲୁ ଘରକୁ। ଧୀରେ ଦେଖିକି ସିଧା ଗଡ଼ିଯିବ ତଳକୁ, ସିଧା ତଳକୁ ଗଡ଼ିଯିବ। ଡିଅର ପାର୍କ ଭିତରେ ହରିଣ ସହିତ ନାଚୁଥାଅ।